ଚଣ୍ଡୀ ଭାଉଜ ରାଜ ଭାଇକୁ ମାରିକି ଶୁଖୁଆ ପୁଡ଼ା କରିକି ଖାଇବ ଆଜି ଆମ ଚଣ୍ଡୀ ଭାଉଜ। ଚଣ୍ଡୀ ଭାଉଜ ବିନା ଟିକେଟରେ ଓଡ଼ିଶା ଆସିବା ପାଇଁ କେମିତି ଛନ। ଚଣ୍ଡୀ ଭାଉଜ କାନରେ ଆଜି ପାଣି ପଇଲା, ବୁଝିପାରିଲ? ଆଜି ପାଣି ପଇଲା, ସେଇଥିପାଇଁ ଆଜି ରାଜ ଭାଇକୁ ନେବା ପାଇଁ ପଳେଇ। ନମସ୍କାର, ମୁଁ ହେଲି ଆମ ଉଦଣ୍ଡି ଭାଉଜର ଟାର୍ଗେଟ ନଣନ୍ଦ। ଆପଣମାନେ ତ ଆଜ୍ଞା ଜାଣିଥିବେ, ଗତକାଲି ଯେହେତୁ ମୁଁ କାମ ବ୍ୟସ୍ତରେ ଭିଡ଼ିଓ କରିପାରିନଥିଲି କି ଦେଖିପାରିନଥିଲି ତାଙ୍କ ଭିଡ଼ିଓ, ଆଜି ଦେଖିଲି, ସେଇଥିପାଇଁ ପଳେଇ ଆସିଛି। ଆମ ଭାଉଜ ଚଣ୍ଡୀ, ଆମର ଉଦଣ୍ଡି ଭାଉଜ, ଟାର୍ଗେଟ ଭାଉଜ ଆମର ଆମ ରାଜ ଭାଇକୁ ଅଲରେଡ଼ି କୋଉଠି ତ ଶୁଖୁଆ ପୋଡ଼ା କରିକି ଇଏ ଖାଇବା ଚକ୍କରରେ ଅଛି ଆମ ରାଜ ଭାଇକୁ, ବୁଝିପାରିଲ? ରାଜ ଭାଇରେ ନା ପ୍ରେମ ଅଛି, ନା ଭଲ ପାଇବା ଅଛି, ନା କ'ଣ ଅଛି, ଏପର୍ଯ୍ୟନ୍ତ ଆମର କିଛି ମାନେ ଦେଖିଥିବେ, ଘରେ ହଉ, ରେଲୱେ ଷ୍ଟେସନ ହଉ, ବସ୍ ଷ୍ଟପ୍ ହଉ, ବଜାରରେ ହଉ, ଦାଣ୍ଡରେ ହଉ, ଯୋଉଠି ହେଲେ ବି ପୁରା ଲାଗିଛନ୍ତି ବାଦ ପାଲା। ତାଙ୍କର ଯେଉଁ ବାଦ ପାଲା ଚାଲିଛି ନା ଠିଆ ପାଲା ଚାଲିଛି, ଆମେ ତ ଭାଇ ଏପର୍ଯ୍ୟନ୍ତ ବୁଝିପାରୁନୁ। ରାଜ ଭାଇକୁ କୌଣସି ଜାଗାରେ ବି ଶାନ୍ତିରେ ରଖେଇ ଦେଲାନି। ଫାଇନାଲି ଆମ ରାଜ ଭାଇ ଘରୁ ବାହାରିକି ଆଜି ପଳଉଛନ୍ତି ଓଡ଼ିଶା କି ସେଇଠି ବି ଆଜ୍ଞା ନାଟ ଚାଲିଛି। ଦେଖ ତ, ବିନା ଟିକେଟରେ କେମିତି ଥେଇ ଥେଇ ହେଉଛି, ଆପଣମାନେ ଦେଖ।
କରିଛୁ କି ତୁମେ ଟିକଟ?
ମାମି କ୍ଷମା ମାଗୁଛି, ଫିର ବି ଏ ଲୋକ
ମାନେ ଦେଖିଲେ, ବିନା ଟିକେଟରେ ମାଇକିନା ପଶି ଯାଇଛି ରେଲୱେ ଷ୍ଟେସନରେ। ଆମ ଭାଇକୁ କ'ଣ ସେ ଘରକୁ ଚାଲ କ'ଣ ବୋଲି ବୁଝେଇଥାନ୍ତା, ମୁଁ ତୋ ସହିତ ଯିବି କହୁଛି। ଭଲ ହେଇଛି ରାଜ ଭାଇ, ତମେ ତାକୁ ନିଅ ନା ଓଡ଼ିଶା, ତମେ ପଳେଇ ଆସ ଓଡ଼ିଶା, ଆମେ ତମ ପାଇଁ ଝିଅ ଦେଖିବୁ, ବାହାଘର କରିଦେବୁ। ଏ ଚଣ୍ଡୀ ମାଇକିନାକୁ ଡିଭୋର୍ସ ଦେଇକି ଗୋଟେ ନାଟ ଲଗେଇଦେବା ପୁଣି। ଇଏ ଶଳା ମାମି ସହିତ ନାରେ ନାରେ ହଉ, ଘରେ ଥିଲାବେଳେ ଶାନ୍ତିରେ ରଖେଇ ଦେଲାନି ଶାଳୀ ମାଇପ। ଇଏ କ'ଣ ହଉଛି ତମେ ନିଜେ ଦେଖଲ ସାଙ୍ଗମାନେ। ଘରେ ଥିଲାବେଳେ ତାକୁ ଶାନ୍ତିରେ ରଖେଇ ଦଉନି, କେଉଁ ସାଙ୍ଗ ଘରେ ରହିଲେ ସେଠି ଶାନ୍ତିରେ ରଖେଇ ଦଉନି, ବଜାରରେ ଝଗଡ଼ା, ଠିଆ ପାଲା, ଯାହା ସବୁ ପାଲା ଚାଲିଛି ସେଇ ସବୁ ଲଗେଇଛନ୍ତି। ଆଉ ଏବେ ଯେତେବେଳେ ରାଜ ଭାଇ ଘରୁ ବାହାରିକି ପଳଉଛି, ଦେଖ, ସେଦିନ କ'ଣ କହୁଥିଲା ସେ? ସେ ଘରୁ ବାହାରିକି ବିଦା ହେଲେ ଯାଇ ମୁଁ ସେ ଘରେ ରହିବି କହୁଥିଲା। ଆଜି ସେଇ ମାଇକିନା ଆଜି ଆସିଛି ତାକୁ ନେବା ପାଇଁ। କ'ଣ କହିବ? ଏହାର ପ୍ରେମ ହେଉଛି ନା ଉଛୁଡ଼ୁଛି ନା ଉତୁରୁଛି ନା ଉଠୁଛି, କ'ଣ ହେଉଛି ଏପର୍ଯ୍ୟନ୍ତ ବୁଝା ପଡ଼ୁନି। ତ ଆଗକୁ କ'ଣ କହୁଛନ୍ତି ଏମାନେ ଟିକେ ଦେଖିବା ଚାଲ।
କୁ ମତେ ରଖିବାର ଥିଲା, ତାହେଲେ ତୁମେ ଅଲରେଡି ମତେ
ରାଜ ଭାଇ, ତମକୁ ସେ ରଖିବା ପାଇଁ ଚାହୁଁନି ବା, ତମକୁ ଶୁଖୁଆ କରିକି ଖାଇବା ପାଇଁ ଚାହୁଁଛି, ବୁଝିପାରିଲ? ତମକୁ ଶୁଖୁଆ କଲେ ସେ ଘରଟା ପରମାନେଣ୍ଟ ତାର ହବ, ମାମି ସହିତ ଥେଇ ଥେଇ ହେବ, ନାରେ ନାରେ ହେବ, ଡ୍ୟାନ୍ସ କରିବ, ପୁଣି ଆଉ ଏକ୍ସଟ୍ରା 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 କରିବ।
ନା, ତୁମେ କିଛି ବି
କ୍ୟାମେରା ଧରିକି ମାଫି ମାଗ, ତବେ ଯାଇକି କରିବି।
ମାନେ ମୁଁ ଗୋଟେ କଥା ବୁଝିପାରୁନି, ସବୁବେଳେ ମାଫି ମାଗିବ, ମାଫି ମାଗିବା, ମାଫି ମାଗିବା। ରାଜ ଭାଇର ଗୋଟେ କଥା ଲୋ ଚଣ୍ଡୀ ଭାଉଜ, ତମେ କ'ଣ ଏପର୍ଯ୍ୟନ୍ତ ବୁଝିପାରୁନ ନା ତମ କାନରେ କୁକୁର ମୁତିଛି ବା? ତମେ ଏ ପର୍ଯ୍ୟନ୍ତ ଗୋଟେ କଥା ବୁଝିପାରୁନ? ମାମିକୁ ସିଧା ଘରୁ ବିଦା କର। ତାଙ୍କର ଗୋଟେ କଥା, ମାମିକୁ ସିଧା ଘରୁ ବିଦା କର, ଗୋଇଠା ମାରିକି ସିଧା ବିଦା କର। ଯଦି ପାରୁନ ମୋତେ ଡାକ, ମୁଁ ସିଧା ବିଦା କରିବି। ରାଜ ଭାଇ ଗୋଟେ କଥା କହୁଛନ୍ତି ଏଇଆ, ମାମି ଘର ଫ୍ୟାମିଲିକୁ ସବୁ ଘରୁ ବିଦା କର, ତାହେଲେ ଯାଇ ମୁଁ ରହିବି କହୁଛନ୍ତି। ତମେ କ'ଣ ଉଲ୍ଟା କଥା କହୁଛ? ତମର କିଛି ସମ୍ପର୍କ ଅଛି ମାମି ସହିତ, ବୁଝିପାରିଲ? ଭିତିରିଆ ଭିତିରିଆ ମାମି ସହିତ ଭିତିରିଆ ତମର କିଛି ସମ୍ପର୍କ ଅଛି, ସେଇଥିପାଇଁ ମାମିକୁ ତମେ ଘରୁ ବାହାର କରିବା ପାଇଁ ଚାହୁଁନ। ସବୁବେଳେ ଖାଲି କହୁଛ କି ମାଫି ମାଗିବା, ମାଫି ମାଗିବା। କି ନାଟ ଲଗେଇଛ? ରେଲୱେ ଷ୍ଟେସନରେ ନାଟକ, ମନ୍ଦିର ନାଟକ, ବଜାରରେ ନାଟକ, ଘରେ ନାଟକ, ତମେ କୋଉ କୋଉଠି ନାଟକ ଆଉ କେତେ ରଚିଛ?
ବେକାରଟାରେ ଏଠି ଟାଇମ୍ ୱେଷ୍ଟ କରନି, ଯାଅ।
ଯିବେ ନା ରହିବେ?
ତମେ ମାନେ ଆମର ବି ଟାଇମ୍ ୱେଷ୍ଟ କରୁଛ। ଆମେ ସବୁ ବୁଝି ସାରିଲୁଣି ଯେ ରାଜ ଭାଇ, ଆମେ ସବୁ ବୁଝି ସାରିଲୁଣି, ବୁଝିପାରିଲ? ଆକ୍ଚୁଆଲି ସତ କଥା ହେଲା, ପ୍ରିୟାର ଯେଉଁ ଭାଇ ଅଛି ତାର ବାହାଘର ହବ। ପ୍ରିୟାର ମା ଅଲରେଡ଼ି ଯାଇଛନ୍ତି ଓଡ଼ିଶା, ସେଇଠି ବାହାଘର ହବ କି କ'ଣ ହବ, ସେଇଥିପାଇଁ ତମେ ବି ଯାଉଛ। ଯଦି ନହେଲେ ତମେ ପ୍ରିୟାକୁ ବି ନେଇଯାଅ, ସାଙ୍ଗରେ ନେଇଯାଅ, ମାମିଠୁ ବିଛଡ଼େଇ ଦିଅ, ତମେ ସେଇଠି ରହିଯାଅ ଓଡ଼ିଶାରେ। ତମେ ଭାଇ ଆଉ କେତେ କ'ଣ ନାଟକ କରୁଛ କର, ଆମେ ତ ସବୁ ଦେଖୁଛୁ। କିନ୍ତୁ ଏଇ ଟପିକ୍ଟା ବନ୍ଦ କରିକି ଦୁସରା ଟପିକ୍ ଆଣ, ଭଲ ଲାଗିବ। ଏଇ ଟପିକ୍ଟା ଡେଲି ଡେଲି ଦେଖିଲା ବେଳକୁ ଆମକୁ ଆଉ ବୋରିଂ ଲାଗିଯାଉଛି, ସତ କଥା। ତମେ ଆଉ ଗୋଟେ ଭାଉଜ ଆଣ, ଜଲ୍ଦି ଭାଉଜ ଆଣ, ତିନି ଜଣ ଯାକ ବଢ଼ିଆ ନାରେ ନାରେ ହେବ, ଥେଇ ଥେଇ ହେବ, ବଢ଼ିଆ ଡ୍ୟାନ୍ସ କରିବ, ବଢ଼ିଆ ଭ୍ୟୁ ଯିବ, ଶହେ ଶହେରେ ଭିଡ଼ିଓ ଯିବ। ଆମେ ବି ତମକୁ ଦେଖି ଦେଖିକିରି ଆମେ ବି ଏନ୍ଜୟ କରିବୁ। ତମେ କାହିଁ ଏତେ ଟେନସନ୍ ହେଉଛ? ତମେ ପଳେଇ ଯାଅ। ଯଦି ବାହାଘର ହେଉଛି ଓଡ଼ିଶାରେ, ବାହାଘରରେ ଏନ୍ଜୟ କର, ବାହାଘର ଭିଡ଼ିଓ ଛାଡ଼, ଭଲ ଲାଗିବ। ଆଉ ଏ ମାମି ପାଲା ଆଉ ଲଗାଅ ନା ଭାଇ, ସତ କଥା। ଏ ଠିଆ ପାଲା ଦେଖି ଦେଖିକିରି ଆଉ ବସା ପାଲା ଦେଖିବାକୁ ଇଚ୍ଛା ନାହିଁ, ବୁଝିପାରିଲ?
ତମେ ଏ ଠିଆ ପାଲା ଲଗାଅ ନା କି ଏ ବସା ପାଲା ବି ଆଉ ଲଗାଅ ନା, ଆମେ ଦେଖି ଦେଖି ବୋରିଂ ହେଇଗଲୁଣି। ତମର ଏପିସୋଡ଼ଟା ଚେଞ୍ଜ କର। ସେଇ ଗୋଟେ ଏପିସୋଡ଼, ସେଇ ମାମି ଏପିସୋଡ଼, ମାମି ଏପିସୋଡ଼, ମାମି ଏପିସୋଡ଼। ରହିଲି, ଜୟ ଜଗନ୍ନାଥ। ଆଜିର ଭିଡ଼ିଓ କେମିତି ଲାଗିଲା କହିବେ। ଆଉ ପୁଣି ଦେଖିବା ଆମ ଭାଉଜ ରାଣୀ ଚଣ୍ଡୀ ଭାଉଜ କ'ଣ କରୁଛନ୍ତି, ପୁଣି ଫଲୋ କରିବା।